ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ସୁଭଦ୍ରା ଯୋଜନା। ତ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ୟା ପୂର୍ବରୁ ମଧ୍ୟ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା, କିନ୍ତୁ ଏବେ ରାତି ପାହିଲେ ଆପଣମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। 22-23 ତାରିଖରେ ମିଳିବା ପାଇଁ ତ ଡିକ୍ଲାରେସନ୍ ହେଇଥିଲା, ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଯେଉଁମାନଙ୍କୁ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଟଙ୍କା ଆପଣ ପାଇପାରିନାହାନ୍ତି ଏବଂ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଯଦି ଆପଣ ପାଇପାରୁନାହାନ୍ତି, ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଆପଣଙ୍କୁ 22-23 ତାରିଖ, ଏଇ ମାସର 22-23 ତାରିଖ ଆପଣମାନଙ୍କୁ ମିଳିବ। ଆଉ ଗୋଟିଏ ମଧ୍ୟ ଗାଇଡ଼ଲାଇନ୍ ଜାରି ହୋଇଛି, ଯେଉଁ କଲେଜର ଛାତ୍ରୀମାନେ ପାଠ ପଢ଼ୁଛନ୍ତି, ତାଙ୍କୁ ବି ମଧ୍ୟ ସରକାର ଦେବା ପାଇଁ ଯାଉଛନ୍ତି 10,000 ଟଙ୍କା ସୁଭଦ୍ରା ଟଙ୍କା। ତ ଦେଖିବା କେମିତି କ'ଣ ତାଙ୍କୁ ସରକାର ଦେବେ। ନୂଆ ଗାଇଡ଼ଲାଇନ୍ ଯେଉଁ ରଖିଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି ଯେ କି ଆମର କଲେଜ ଛାତ୍ରୀମାନଙ୍କୁ ମିଳିବ 10,000 ଟଙ୍କା ସୁଭଦ୍ରା ଟଙ୍କା। ତ କେମିତି ଆପ୍ଲାଏ କରିବେ ଏବଂ କେମିତି ଆପଣ 23 ତାରିଖ ସୁଦ୍ଧା ଆପଣ ପାଇପାରିବେ, ତା ମଧ୍ୟ ଡିଟେଲ୍ସ ମୁଁ ଏବେ ଦେଖେଇବି, ଯେଉଁ ନ୍ୟୁଜ୍ ଜରିଆରେ ଆପଣଙ୍କୁ ଅପଡ଼େଟ୍ ଦିଆଯାଇଛି। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ପ୍ରଥମ କରି ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ଗାଇଡ଼ଲାଇନ୍। ଏବେ କ'ଣ ହେଉଛି ନା, କଲେଜର ଯେଉଁ ଛାତ୍ରୀମାନଙ୍କୁ ଏବେ ଟଙ୍କା ସରକାର ଦେବା ପାଇଁ ଯାଉଛନ୍ତି। କଲେଜ ଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା, ସୁଭଦ୍ରା ସର୍ଭେ ସାମିଲ ହୋଇପାରିବେ କଲେଜ ଛାତ୍ରୀ। ଆଜି ବସିଥିବା ବୈଠକରେ ନିଷ୍ପତ୍ତି ପୂର୍ବରୁ ସୁଭଦ୍ରା ହିତାଧିକାରୀ ଯେଉଁମାନେ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ସର୍ଭେ ହେବ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ମଧ୍ୟ ଗାଇଡ଼ଲାଇନ୍ ଜାରି କରିଛନ୍ତି, ଯେଉଁ କଲେଜର ଛାତ୍ରୀମାନେ ପାଠ କରୁଛନ୍ତି ବା ପାଠ ପଢ଼ୁଛନ୍ତି, ତାଙ୍କୁ ମଧ୍ୟ ସରକାର 10,000 ଟଙ୍କା ଦେବା ପାଇଁ ଯାଉଛନ୍ତି, ଯେଉଁ ଆପଣଙ୍କ ଏଇ ମାସର 22-23 ତାରିଖରେ ସେ ଟଙ୍କା ଆପଣମାନଙ୍କୁ ମିଳିବ। ତ ଦେଖିବା ପାଇଁ ଗଲେ ଆଉ ଗୋଟେ ମଧ୍ୟ ଗାଇଡ଼ଲାଇନ୍ ବି ଦେଇଛନ୍ତି ସରକାର ଯେ କି ଆଉ ସେହି ସୁଭଦ୍ରା ହିତାଧିକାରୀ ସମ୍ପର୍କରେ ସର୍ଭେରେ କଲେଜ ଛାତ୍ରୀ ମଧ୍ୟ ସାମିଲ ହୋଇପାରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଯେଉଁମାନେ ଯୋଗ୍ୟ, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତ ଦେଖିବା, ସୁଭଦ୍ରା ସୋସାଇଟି ପରିଚାଳନା ପରିଷଦ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ପଞ୍ଜୀକରଣ ପରେ ଅପ୍ଟ ଆଉଟ୍ ହୋଇଥିବା ମହିଳାଙ୍କୁ ସମ୍ବୋଧିତ କରାଯିବ। ସୁଭଦ୍ରା ହେଲ୍ପ ସେଣ୍ଟର ବା 3 ମାସ ବୃଦ୍ଧି କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ସୂଚନା ଯେ ଯେଉଁମାନେ ସୁଭଦ୍ରାରୁ ବାଦ ପଡ଼ିଥିଲେ, ପୁଣି ଆଉ ଥରେ ବୈଠକ ପରେ ନିଷ୍ପତ୍ତି ନିଆଯାଇଛି, ତାଙ୍କୁ ଆଉ ଥରେ ଟଙ୍କା ମିଳିବ ଏବଂ ସେଥିରେ ଆଉ ଥରେ ସର୍ଭେ ପରେ, ଫିଲ୍ଡ ସର୍ଭେ ପରେ ପୁଣି ତାଙ୍କୁ ସେଥିରେ ଏଡ଼୍ କରାଯିବ। ଏବଂ ଯେଉଁ ଟଙ୍କା ପାଇପାରିନାହାନ୍ତି ଆଉ ରିଜେକ୍ଟେଡ଼ ହେଇଯାଇଛି କୌଣସି କାରଣରୁ, ତ ସରକାର ପୁଣି ଆପଣମାନଙ୍କ ପାଇଁ ଖୁସି ଖବର ଆଣୁଛନ୍ତି ଯେ ଆପଣମାନଙ୍କୁ ପୁଣି ଯେଉଁମାନେ ଟଙ୍କା ପାଇନାହାନ୍ତି, ରିଜେକ୍ଟ ହେଇଯାଇଛି, ପୁଣି ସରକାରଙ୍କ ତରଫରୁ ଆପଣମାନଙ୍କୁ ଟଙ୍କା ମଧ୍ୟ ମିଳିବ। କିନ୍ତୁ ଏଠି ଆଉ ଗୋଟେ ବି ଗାଇଡ଼ଲାଇନ୍ ଜାରି କରିଛନ୍ତି, ଯେଉଁ କଲେଜର ଛାତ୍ରୀମାନେ ପାଠ ପଢ଼ୁଛନ୍ତି, ତ ତାଙ୍କୁ ଖୁସି କରିବା ପାଇଁ ବି ସରକାର 10,000 ଟଙ୍କା ଦେଉଛନ୍ତି, 22-23 ତାରିଖରେ ଘୋଷଣା କରିଛନ୍ତି।